कोई साथ दे ना दे तू चलना सीख ले, हर आग से हो जा वाकिफ तू जलना सीख ले। कोई रोक नहीं पाएगा बढ़ने से तुझे मंजिल की तरफ, हर मुश्किल का सामना तू करना सीख ले। ହ୍ୟାଲୋ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୱାର୍ଲଡ଼ ଅଫ୍ ଏଜୁକେସନ୍କୁ। ଆଜି ଆମେ କେଉଁ ବିଷୟରେ ଦେଖିବା, ଆପଣମାନେ ଆମର ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ମୁଁ ଆପଣମାନଙ୍କୁ ପ୍ରଥମରୁ ରିକ୍ୱେଷ୍ଟ କରୁଛି ଯେ ଯଦି କେହି ନବମ କିମ୍ବା ଦଶମ ଶ୍ରେଣୀ ଛଡ଼ା ଅନ୍ୟ କେହି ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ତାହା ଆପଣମାନେ ନବମ କିମ୍ବା ଦଶମ ଶ୍ରେଣୀର ପିଲାମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ତାହା ତାଙ୍କର କାମରେ ଆସିବ ଏବଂ ସେମାନେ ଜାଣିପାରିବେ ଯେ ତାଙ୍କର କେତେ କେତେ ଗୁଡ଼ିଏ ବିଷୟ ପଢ଼ିବାର ଅଛି ଏବଂ କେତେ ଗୁଡ଼ିଏ ବିଷୟର ପଢ଼ିବାର ନାହିଁ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ୱାର୍ଲଡ଼ ଅଫ୍ ଏଜୁକେସନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ନିକଟକୁ ମଧ୍ୟ ସେୟାର କରନ୍ତୁ। ତ ଡେରି ନକରି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଦେଖିବା ନବମ ଏବଂ ଦଶମ ଶ୍ରେଣୀର ପିଲାମାନଙ୍କ ସିଲାବସ୍ରେ 30% କଟାଛଟା କରାଯାଇଛି। ତ ତାହା ଆମେ କିପରି ଜାଣିବା, କେଉଁ ବିଷୟ ଗୁଡ଼ିକୁ ଆମକୁ ପଢ଼ିବାର ଅଛି, କେଉଁ ବିଷୟକୁ ଆମର ପଢ଼ିବାର ନାହିଁ, ତାହା ଆମେ କିପରି ଦେଖିପାରିବା, ତାହାକୁ ଆମେ ଏ ଭିଡ଼ିଓରେ ଦେଖିବା। ଏବଂ ଏହି 30% ସିଲାବସ୍ରୁ କାହିଁକି କଟାଯାଇଛି ନା କରୋନା ପାଇଁ। କରୋନା ପାଇଁ ଆମର ପିଲାମାନେ ସ୍କୁଲକୁ ପଢ଼ିବାକୁ ଯାଇପାରିନଥିଲେ, ଫଳରେ କ'ଣ ହେଲା ନା ଆମର କୋର୍ସ ମଧ୍ୟ ସରିଲା ନାହିଁ। ତେଣୁ ଏହାକୁ ନଜରରେ ରଖି 30% ଆମର ସରକାର ସିଲାବସ୍ରୁ କାଟିଛନ୍ତି। ତ ସେଗୁଡ଼ିକୁ ଆମେ କିପରି ଦେଖିବା, ତାହା ଦେଖିବା ପାଇଁ ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ, ତାହାକୁ ପ୍ରଥମେ ଆପଣ ଓପନ୍ କରିନିଅନ୍ତୁ। ଓପନ୍ ହେଲା ପରେ ଏପରି ଦେଖାଯିବ। ଏବେ ଆପଣ କ'ଣ କରିବେ ନା ଏଇ ସର୍ଚ୍ଚ ବଟନ୍ରେ ଆପଣ ପ୍ରେସ୍ କରିବେ। ସର୍ଚ୍ଚ ବଟନ୍ରେ ଲେଖିବେ ଆପଣ bscodisha.ac.in। ଏହା ଲେଖି ସାରିଲା ପରେ, ଯେପରି ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ, ଏପରି ଲେଖି ସାରିଲା ପରେ ଏଣ୍ଟରକୁ ପ୍ରେସ୍ କରିବେ। ଏହାପରେ ଆପଣମାନଙ୍କ ଏପରି ୱେବସାଇଟ୍ଟି ଖୋଲିଯିବ। ୱେବସାଇଟ୍ଟି ଖୋଲିଲା ପରେ ଆପଣ କ'ଣ କରିବେ ନା ତଳକୁ ସ୍କ୍ରୋଲ୍ କରିବେ ଏବଂ ଏଠାରେ ଆପଣ ଯେଉଁ ନୋଟିଫିକେସନ୍ ଲେଫ୍ଟ ସାଇଡ଼୍ରେ ଦେଖୁଛନ୍ତି ନୋଟିଫିକେସନ୍, ଏ ତଳେ ଆମର ଯେଉଁ ଅଛି ରିଡ୍ ମୋର୍, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠାରେ ଦେଖିପାରିବେ rationalisation of syllabus for class IX and X ଏଠାରେ ଉପରେ ଅଛି। ଏହାକୁ ଆପଣ କ୍ଲିକ୍ କରିନେବେ, ଫଳରେ ଏପରି ଆସିବ। ଯଦି ଆପଣମାନେ ଏହାକୁ ବାହାର କରି ନ ପାରୁଛନ୍ତି, ତାହେଲେ ମୁଁ ଏଠାର ଲିଙ୍କ୍ ଆମର ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ତାକୁ ଦେଖି କରିପାରିବେ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ ନା କିପରି। ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠାରେ ଯେଉଁ ଲିଙ୍କ୍ ଅଛି ତାକୁ ଆପଣ ଟଚ୍ କରନ୍ତୁ, ଏ ୱେବସାଇଟ୍ର ଏ ଜାଗାକୁ ଆପଣ ପହଞ୍ଚିଯିବେ। ତାପରେ ଏଠାରେ କ'ଣ କରିବେ, ଏଠାରେ ଆପଣମାନେ ଦେଖିବାକୁ ପାଉଥିବେ class IX complete topics with reduction of chapter। ଯଦି ଆପଣମାନେ ନବମ ଶ୍ରେଣୀର କେଉଁ କେଉଁ ସିଲାବସ୍ରେ ଆମର କଟାଛଟା ହୋଇଛି ତାକୁ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଏହାକୁ କ୍ଲିକ୍ କରିବେ, ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ ହେଲା ପରେ କ'ଣ କରିବେ, ଆମର ଏଠାରେ ଆସିଯିବ କ୍ଲାସ୍ IX FLO। ଆପଣମାନେ ଏଠାରେ ଦେଖନ୍ତୁ, ଆମର ଏକ୍ଜିଷ୍ଟିଂ ଟପିକ୍ ଅଛି ଏବଂ ଏ ପାଖରେ ଆମର ରିଡକ୍ସନ୍ ଅଛି। ତ ଆମର ସାହିତ୍ୟ ଧାରା, ସାହିତ୍ୟ ବହିରେ କେତେ ଗୁଡ଼ିଏ ଟପିକ୍ ଅଛି ଏଠାରେ ଆମର ସବୁ ଦେଇଛି ଏବଂ ଏ ପାଖରେ ଆମର କଟିଥିବା ଚାପ୍ଟର ଗୁଡ଼ିକ, ରିଡକ୍ସନ୍ ଅର୍ଥାତ୍ ଆମର ଯେଉଁ ଚାପ୍ଟର ଗୁଡ଼ିକ ବହିଷ୍କାର କରାଯାଇଥିବା, କଟିଯାଇଛି, କେବଳ ଏହା 2020 ଏବଂ 21 ବର୍ଷ ପାଇଁ, only for the academic season 2020-21 ଅଛି ଆମର। ଏହା କେବଳ 2020ରୁ 2021 ବର୍ଷ ପାଇଁ ଅଟେ। ତ ପଦ୍ମ ହେ ମୋର କଲମ, ଏ ଆମର ସାହିତ୍ୟ ବହିର, ଏହାକୁ ଆପଣ ଦେଖିପାରିବେ। ତ ଆପଣମାନଙ୍କୁ ଏ ରାଇଟ୍ ସାଇଡ଼୍କୁ ଦେଖିବାର ଅଛି, ଏଗୁଡ଼ିକ ସବୁ ଆମର କଟିଯାଇଥିବା ଟପିକ୍ ଗୁଡ଼ିକ ଅଟେ। ତ ଏ ଆମର ସାହିତ୍ୟ, ତାପରେ ଅଛି ଆମର ବେଙ୍ଗାଲୀ, ବେଙ୍ଗାଲୀ ପରେ ଆମର ହିନ୍ଦୀ, ଏପରି କରିକି ଆପଣମାନେ ସମସ୍ତ ଟପିକ୍କୁ ଦେଖିପାରିବେ। ତାପରେ ଆମର ଏଠି ହିନ୍ଦୀ ସାହିତ୍ୟ, ଏ ଆମର ଗଣିତ ବିଷୟ, ଏପରି କରି ସମସ୍ତ ଅଛି। ଏ ହେଲା ନବମ ଶ୍ରେଣୀର। ଆଉ ହଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି ଯେ ମୁଁ ପ୍ରତ୍ୟେକ ବିଷୟର ଆପଣମାନଙ୍କୁ ନବମ ଶ୍ରେଣୀର ହେଉ କି ଦଶମ ଶ୍ରେଣୀର ଆମର ଗଣିତ ବହିର କେଉଁ ବିଷୟ ଗୁଡ଼ିକ କଟିଯାଇଛି, କେଉଁ ବିଷୟ ଗୁଡ଼ିକ ଆପଣମାନେ ପଢ଼ିବେ, କେଉଁ ପଢ଼ିବେନି, ତାହା ମଧ୍ୟ ମୁଁ ସମ୍ପୂର୍ଣ୍ଣ ଗୋଟେ ଗୋଟେ ସବଜେକ୍ଟ ୱାଇଜ୍ ଆପଣମାନଙ୍କୁ ମୁଁ ଭିଡ଼ିଓ କରିକି ଦେବି। ତ ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମଧ୍ୟ ଚାଲିଯିବ। ତ ଏବେ ଦେଖିବା ଆମର ଆଉ ଗୋଟେ ଥିଲା ଦଶମ ଶ୍ରେଣୀ ପାଇଁ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ class X complete topics with reduction of ଚାପ୍ଟରରେ କ୍ଲିକ୍ କରିବେ। ଏ ଫାଇଲ୍ଟି ଡାଉନଲୋଡ଼ ହେଲା ପରେ ଆପଣମାନେ ଏପରି ଦେଖିବାକୁ ପାଇବେ। ଏଥିରେ ମଧ୍ୟ ଆମର FLO ଅଛି, ପଦ୍ୟ, ଲେଫ୍ଟ ସାଇଡ଼୍ରେ ଆମର ଏକ୍ଜିଷ୍ଟିଂ ଟପିକ୍ ଅର୍ଥ ଆମର ବହିରେ କେଉଁ କେଉଁ ବିଷୟ ଗୁଡ଼ିକ ଅଛି, ରିଡକ୍ସନ୍ ରାଇଟ୍ ସାଇଡ଼୍ରେ ଅଛି, ଏଗୁଡ଼ିକ ଆମର କେଉଁ କେଉଁ ଗୁଡ଼ିକ ବହିରୁ କଟିଯାଇଛି, ଏଗୁଡ଼ିକ ଆମର ଦେଇଛି। ତ ଏପରି ଆପଣ ସାହିତ୍ୟ, ତାପରେ ଅଛି ଆମର ହିନ୍ଦୀ, ଏଗୁଡ଼ିକ ଆପଣ ସମସ୍ତେ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓକୁ ଦେଖି ଆପଣମାନେ ଜାଣିପାରିଥିବେ କିପରି ଡାଉନଲୋଡ଼୍ କରିପାରିବେ ଏବଂ ଆପଣମାନଙ୍କ ବହି ଦେଖିପାରିବେ। ତ ଲାଷ୍ଟରେ ମୁଁ ପୁଣି ଆଉ ଥରେ କହୁଛି, ମୁଁ ଆପଣମାନଙ୍କୁ ଟପିକ୍ ୱାଇଜ୍ ବା ସବଜେକ୍ଟ ୱାଇଜ୍ କେଉଁ ବିଷୟ ପଢ଼ିବେ, କେଉଁ ବିଷୟ ପଢ଼ିବେ ନାହିଁ, ତାହାର ମୁଁ ଭିଡ଼ିଓ ଆପଣମାନଙ୍କୁ ତିଆରି କରିକି ଦେବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ରହିଲି, ଧନ୍ୟବାଦ।